Friends, welcome to OKTV channel. ଆଜି ଆମେ ଏହି ଭିଡ଼ିଓରେ ୟୁଜ୍ ଅଫ୍ ହାଜ୍ ଆଣ୍ଡ ହାଭ୍ର ୟୁଜ୍ ଜାଣିବା। ପୂର୍ବ ଭିଡ଼ିଓରେ ଆମେ ଏ ଅର୍ ଆନ୍ର ୟୁଜ୍ ଜାଣିଥିଲେ, ତା ସହିତ this, that, these, ଦୋଜ୍ର use ଜାଣିଥିଲେ, ତା ସହିତ is, ଏମ୍, ଆର୍ର ୟୁଜ୍ ମଧ୍ୟ ଜାଣିଥିଲେ। ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି, ଦେଖିପାରିବେ। ତା ସହିତ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହାଜ୍ ଏବଂ ହାଭ୍ର ମାନେ ହେଉଛି ଅଛି। ଆମେ ଇଂଲିଶରେ ଯେତେବେଳେ ଗ୍ରାମାର କରୁଛନ୍ତି, ଆମେ କେଉଁ ଜାଗାରେ ହାଜ୍ ୟୁଜ୍ କରିବା, କେଉଁ ଜାଗାରେ have use କରିବା ଜାଣିବା। ହାଜ୍ ଆଉ ହାଭ୍ର ମିନିଂ ସମାନ, ଅଛି। ହାଜ୍ ଆମେ କେଉଁଠି ୟୁଜ୍ କରିବା ନା ଯେଉଁଠି ହି ଥିବ, ସବଜେକ୍ଟ ହି ଥିଲେ, ଇଟ୍ ଥିଲେ, ସି ଥିଲେ, ସିଙ୍ଗୁଲାର ନାଉନ୍ ଥିଲେ ଆମେ ହାଜ୍ ୟୁଜ୍ କରିବା। ହି ମାନେ ସେ, ପୁଲ୍ଲିଙ୍ଗ ବା ମେଲ୍ରେ ୟୁଜ୍ କରିବା। ଇଟ୍ ମାନେ ଏହା, ନନ୍ ଲିଭିଂ ଥିଙ୍ଗସ୍, ଆନିମଲ୍ସ ପାଖରେ ୟୁଜ୍ ହେବ, ମାନେ ପଶୁମାନଙ୍କ ନାମରେ ଇଟ୍ ୟୁଜ୍ ହେବ। ସି ମାନେ ସେ, ସ୍ତ୍ରୀଲିଙ୍ଗ, ଫିମେଲରେ ୟୁଜ୍ ହେବ। ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ନାଉନ୍ ମାନେ one person, one things ଥିଲେ ହାଜ୍ ୟୁଜ୍ ହେବ। ଚାଲନ୍ତୁ ପ୍ରାକ୍ଟିସ୍ କରିନେବା। First number, he dash a blue car. He dash a blue car. ଆମେ ଏଠି ଦେଖିଲେ ହି ଅଛି, ହି ଥିଲେ ଆମେ ହାଜ୍ ୟୁଜ୍ କରିବା। ଏଠି ହାଜ୍ ଲେଖିବା। He has a blue car ମାନେ ହାଜ୍ ମାନେ ଆମେ ଜାଣିଛନ୍ତି ଅଛି। He has a blue car ମାନେ ତାଙ୍କ ପାଖରେ ଗୋଟିଏ ବ୍ଲୁ କାର୍ ଅଛି। ତାଙ୍କ ପାଖରେ ଗୋଟିଏ ବ୍ଲୁ କାର୍ ଅଛି। Second number, it dash four legs. It dash four legs. It ଅଛି, ଇଟ୍ ଏଠି ଆନିମଲ୍ସକୁ ବୁଝାଉଛି। ଇଟ୍ ଥିଲେ ଆମେ କ'ଣ ୟୁଜ୍ କରିବା ନା ହାଜ୍ ୟୁଜ୍ କରିବା। ଏଠି ହାଜ୍ ଲେଖିବା। ପ୍ରଥମେ ଆମେ ହାଜ୍ର ୟୁଜ୍ ଜାଣିବା, ତାପରେ ହାଭ୍ର ୟୁଜ୍ ଜାଣିବା, ତାପରେ ଆମେ କିଛି ପ୍ରାକ୍ଟିସ୍ କରିବା। ଇଟ୍ ଅଛି, ଇଟ୍ ଥିଲେ ଆମେ ହାଜ୍ ୟୁଜ୍ କରିବା। ଏଠି ହାଜ୍ ଲେଖିବା। Has verb. It has four legs ମାନେ ଏହାର ଚାରୋଟି ଗୋଡ଼ ଅଛି। ଏହାର ମାନେ ଆନିମଲ୍ସର ଚାରୋଟି ଗୋଡ଼ ଅଛି। Third number, she dash long hair. She dash long hair. She ଥିଲେ ଆମେ ହାଜ୍ ୟୁଜ୍ କରିବା। ସି ମାନେ ସେ, ଗାର୍ଲକୁ ବା ଫିମେଲକୁ ବୁଝେଇବ। ସି ହାଜ୍, ଏଠି ହାଜ୍ ଲେଖିବା। She has long hair ମାନେ ତାଙ୍କର ଲମ୍ବା କେଶ ଅଛି। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। 4 number, Amit dash five brothers. Amit dash five brothers. Amit one person ରହିଛି, ମାନେ ସିଙ୍ଗୁଲାର ନାଉନ୍। ୱାନ୍ ପର୍ସନ୍ ବା ସିଙ୍ଗୁଲାର ନାଉନ୍ ଥିଲେ ଆମେ ହାଜ୍ ୟୁଜ୍ କରିବା। ଏଠି ଆମେ ହାଜ୍ ଲେଖିବା। ଆମେ ନେକ୍ସଟ ଭିଡ଼ିଓରେ ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ, ଆମେ ସିଙ୍ଗୁଲାରକୁ କେମିତି ପ୍ଲୁରାଲରେ କନଭର୍ଟ କରିବା ଶିଖିବା। ଅମିତ ସିଙ୍ଗୁଲାର ରହିଛି, ହାଜ୍ ୟୁଜ୍ କରିବା। Has. Amit has five brothers ମାନେ ଅମିତର ପାଞ୍ଚୋଟି ଭାଇ ଅଛନ୍ତି ବା ଅଛି। ଅମିତର ପାଞ୍ଚୋଟି ଭାଇ ଅଛି। ମୁଁ ଆଶା କରୁଛି ତମେ ହାଜ୍ର ୟୁଜ୍ ଜାଣିପାରିଥିବ। ଚାଲନ୍ତୁ ହାଭ୍ର ୟୁଜ୍ ଜାଣିବା।
ଏବେ ଆମେ ହାଭ୍ର ୟୁଜ୍ ଜାଣିବା। ହାଭ୍ର ମାନେ ଅଛି, ହାଜ୍ର ମାନେ ମଧ୍ୟ ଅଛି। ହାଜ୍ର ୟୁଜ୍ ଜାଣିଲେ, ଏବେ ଆମେ ହାଭ୍ର ଜାଣିବା। Have ଆମେ କୋଉଠି ୟୁଜ୍ କରିବା ନା ଯୋଉଠି ସବଜେକ୍ଟ I ଥିବ, ଆଇ ମାନେ ମୁଁ। ଯୋଉଠି we ଥିବ, we ମାନେ ଆମେ ବା ଆମ୍ଭେ ମାନେ। ଯୋଉଠି ଦେ ଥିବ, ଦେ ମାନେ ସେମାନେ। You ମାନେ ତୁମେ। You ଥିଲେ ଆମେ have use କରିବା। ଆଉ ପ୍ଲୁରାଲ ନାଉନ୍ ଥିଲେ ଆମେ have use କରିବା। ପ୍ଲୁରାଲ ନାଉନ୍ ମାନେ ମୋର ଦେନ୍ ୱାନ୍, ମାନେ ଗୋଟିଏରୁ ଅଧିକ ଥିଲେ ସେ ଜାଗାରେ ଆମେ have use କରିବା। ଚାଲନ୍ତୁ ଏକ୍ଜାମ ମାଧ୍ୟମରେ ବୁଝିବା। Question number 1, I dash a car. I dash a car. I ପାଖରେ ଆମେ କ'ଣ ୟୁଜ୍ କରିବା ନା have use କରିବା। ଏଠି have ଲେଖିବା। I have a car ମାନେ ମୋ ପାଖରେ ଗୋଟିଏ କାର୍ ଅଛି। Have ଆଉ ହାଜ୍ ଆମେ ଅଛି ବା ତମର ଯୋଉ ଜିନିଷଟା ଥିବ ସେ ଜାଗାରେ ଆମେ ୟୁଜ୍ କରିବା।
ଯେମିତି ମୋର ଗୋଟିଏ କାର ଅଛି, ଆମେ ସେଥିପାଇଁ ଏଠି have use କଲେ। ଯେମିତି ମୋର ଦୁଇଟି ଭାଇ ଅଛି, I have two brothers. ଚାଲନ୍ତୁ ସେକେଣ୍ଡ କରିବା। You dash a kind heart. You dash a kind heart ମାନେ you ଅଛି, you ଥିଲେ ଆମେ କ'ଣ ୟୁଜ୍ କରିବା ନା have use କରିବା। ଏଠି have ଲେଖିବା। You have a kind heart. You have a kind heart ମାନେ ତୁମେ ଜଣେ ଦୟାବାନ ବ୍ୟକ୍ତି। ତୁମେ ଜଣେ ଦୟାବାନ ବା ହୃଦୟବାନ ବ୍ୟକ୍ତି ଅଟ ବା ଅଛ। ଥାର୍ଡ କରିବା। We dash many toys. We dash many toys. We ଅଛି, we ଥିଲେ ଆମେ କ'ଣ ୟୁଜ୍ କରିବା ନା have use କରିବା। ଏଠି have ଲେଖିବା। We have many toys ମାନେ ଆମ ପାଖରେ ବହୁତ ଖେଳନା ଅଛି। ଆମ ପାଖରେ ବହୁତ ଖେଳନା ଅଛି। ଏଠି ଅଛି ରହୁଛି, ଅଛିକୁ ବୁଝାଉଛି, ସେଥିପାଇଁ ଆମେ ଏଠି have use କଲେ। We ଅଛି, ସେଥିପାଇଁ ମଧ୍ୟ ଆମେ ଏଠି have use କଲେ। ଚାଲନ୍ତୁ 4 ନମ୍ବର କରିବା। They dash many books. They dash many books. They ମାନେ ସେମାନେ। They ଥିଲେ ଆମେ have use କରିବା। ଏଠି have ଲେଖିବା। They have many books. They have many books ମାନେ ସେମାନଙ୍କ ପାଖରେ ବହୁତ ବୁକ୍ ବା ବହୁତ ବହି ଅଛି। ସେମାନଙ୍କ ପାଖରେ ବହୁତ ବହି ଅଛି। Mani and Rani dash many pens. ଏଠି ଦୁଇଟି ପର୍ସନ ରହୁଛି, Mani and Rani, more than one ରହୁଛନ୍ତି। ଆମେ ଜାଣିଛନ୍ତି ପ୍ଲୁରାଲ ନାଉନରେ ଆମେ have use କରିବା। ଏଠି ପ୍ଲୁରାଲ ନାଉନ ରହୁଛି ମାନେ ମୋର ଦେନ୍ ୱାନ୍ ଅଛନ୍ତି ବା ଏକରୁ ଅଧିକ ଅଛନ୍ତି। ଏଠି ଦି ଜଣଙ୍କ କଥା କୁହାଯାଉଛି, ସେଥିପାଇଁ ଆମେ have use କରିବା। ଏଇଟା ହେଉଛି ପ୍ଲୁରାଲ ନାଉନ। ଏଠି ଆମେ have ଲେଖିବା। Have. Mani and Rani have many pens ମାନେ ମାନି ଏବଂ ରାନୀ ପାଖରେ ବହୁତ ପେନ୍ ବା ବହୁତ କଲମ ଅଛି। ପ୍ଲୁରାଲ ନାଉନ୍ କ'ଣ, ସିଙ୍ଗୁଲାର ନାଉନ୍ କ'ଣ, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତା ସହିତ ସିଙ୍ଗୁଲାର ନାଉନ୍କୁ ଆମେ ପ୍ଲୁରାଲରେ କେମିତି କନଭର୍ଟ କରିବା ମଧ୍ୟ ନେକ୍ସଟ ଭିଡ଼ିଓରେ ଜାଣିବା। ଚାଲନ୍ତୁ କିଛି ଏବେ ପ୍ରାକ୍ଟିସ କରିନେବା। ଏବେ ଆମେ ପ୍ରାକ୍ଟିସ କରିବା। Have ଆମେ କୋଉଠି ୟୁଜ୍ କରିବା, ହାଜ୍ ଆମେ କୋଉଠି ୟୁଜ୍ କରିବା। ତମେମାନେ ହାଜ୍ ଆମେ କୋଉଠି ୟୁଜ୍ କରିବା, have ଆମେ କୋଉଠି ୟୁଜ୍ କରିବା ଶିଖିନିଅ। ଦେଖିବ ତମମାନଙ୍କୁ ପ୍ରାକ୍ଟିସ କରିବା ବା have and ହାଜ୍ର ୟୁଜ୍ କରିବା ବହୁତ ଇଜି ଲାଗିବ। ଚାଲନ୍ତୁ ଆମେ ଆଉ ଥରେ ଦେଖିନେବା। ହାଜ୍ ଆମେ କୋଉଠି ୟୁଜ୍ କରିବା ନା ସବଜେକ୍ଟ ହି ଥିଲେ, ହି ମାନେ ସେ, ସି ମାନେ ସେ, ସ୍ତ୍ରୀଲିଙ୍ଗ ବା ଫିମେଲ ୟୁଜ୍ କରିବା। ନେମ୍, ଯଦି ୱାନ୍ ପର୍ସନ ନେମ୍ ଲେଖା ହେଇଥିବ ବା ଜଣଙ୍କ ନେମ୍ ଲେଖା ହେଇଥିବ, ସେଠି ଆମେ ହାଜ୍ ୟୁଜ୍ କରିବା। ଇଟ୍, ଇଟ୍ ମାନେ ଏହା, ଇଟ୍ ଥିଲେ ଆମେ ହାଜ୍ ୟୁଜ୍ କରିବା। ସିଙ୍ଗୁଲାର ନାଉନ୍ ମାନେ ଗୋଟିଏ ପର୍ସନକୁ ବୁଝାଉଥିଲେ ଆମେ ହାଜ୍ ୟୁଜ୍ କରିବା। Have ଆମେ କୋଉଠି ୟୁଜ୍ କରିବା ନା ସବଜେକ୍ଟ I ଥିଲେ, I ମାନେ ମୁଁ, ମୁଁ। You ଥିଲେ ଆମେ have use କରିବା, you ମାନେ ତୁମେ। ପ୍ଲୁରାଲ ନାଉନ୍ ଥିଲେ ଆମେ ୟୁଜ୍ କରିବା। ପ୍ଲୁରାଲ ନାଉନ୍ ମାନେ ମୋର ଦେନ୍ ୱାନ୍, ମାନେ ଏକରୁ ଅଧିକ ପର୍ସନ ହଉ କି ଥିଙ୍ଗସ୍ ଥିଲେ ଆମେ have use କରିବା। We ଥିଲେ ଆମେ have use କରିବା, we ମାନେ ଆମେ। ଦେ ପାଖରେ ଆମେ have use କରିବା, ଦେ ମାନେ ସେମାନେ। ପ୍ଲୁରାଲ ନାଉନ୍ ମାନେ ବହୁ ବଚନ। ଚାଲନ୍ତୁ ଉପରର ଇଂଲିଶ ଜାଣିନେବା। ହି ମାନେ ସେ, ସେ ଆମେ ବୟ ଥିଲେ ବା ମେଲ୍ ଥିଲେ ଆମେ ହି ୟୁଜ୍ କରିବା। ସି ମାନେ ସେ ମଧ୍ୟ ଫିମେଲ ଥିଲେ ଆମେ ୟୁଜ୍ କରିବା। ଗାର୍ଲ କି ଫିମେଲ ଥିଲେ ଆମେ ସି ୟୁଜ୍ କରିବା। ବୟ ବା ମେଲ୍ ଥିଲେ ଆମେ ହି ୟୁଜ୍ କରିବା। ନେମ୍, କିଛି ପର୍ସନଙ୍କ ନେମ୍ ଥିଲେ ଆମେ ହାଜ୍ ୟୁଜ୍ କରିବା। ଇଟ୍ ମାନେ ଏହା, ଏହା। ସିଙ୍ଗୁଲାର ନାଉନ୍ ମାନେ ଏକ ବଚନ, ଗୋଟିଏ ପର୍ସନକୁ ବା ଗୋଟିଏ ଥିଙ୍ଗକୁ ବୁଝାଉଥିଲେ ଆମେ ହାଜ୍ ୟୁଜ୍ କରିବା। ସିଙ୍ଗୁଲାର ନାଉନ୍ ମାନେ ଏକ ବଚନ, ମାନେ ଗୋଟିଏକୁ ବୁଝାଉଥିଲେ ଆମେ ହାଜ୍ ୟୁଜ୍ କରିବା। ଚାଲନ୍ତୁ ଏବେ ପ୍ରାକ୍ଟିସ କରିନେବା। He dash a pen. He dash a pen. He ଅଛି, ଆମେ ଜାଣିଛନ୍ତି ହି ଥିଲେ ଆମେ ହାଜ୍ ୟୁଜ୍ କରିବା ନା have use କରିବା? ହି ଥିଲେ ଆମେ ହାଜ୍ ୟୁଜ୍ କରିବା। ଏଠି ହାଜ୍ ଲେଖିବା। He has a pen ମାନେ ତାଙ୍କ ପାଖରେ ଗୋଟିଏ ପେନ୍ ବା ଗୋଟିଏ କଲମ ଅଛି। ଅଛି ଯୋଉଠି ଆସିବ, ସେଠି ଆମେ ହାଜ୍ କିମ୍ବା have use କରିବା। ତାପରେ ଦେଖିବା ଆମର ସବଜେକ୍ଟ କ'ଣ ଆସିଛି, କୋଉ ଜାଗାରେ ଆମେ have use କରିବା, କୋଉ ଜାଗାରେ ଆମେ ହାଜ୍ ୟୁଜ୍ କରିବା। ଚାଲନ୍ତୁ ସେକେଣ୍ଡ କରିବା। I dash two brothers. I dash two brothers. ମୋର ଦୁଇଟି ଭାଇ ଅଛି। ଏଠି ଅଛିକୁ ବୁଝଉଛି, have use କରିବା ନହେଲେ ହାଜ୍ ୟୁଜ୍ କରିବା। ସବଜେକ୍ଟ I ଅଛି। ଆଇ ଥିଲେ ଆମେ ହାଜ୍ ୟୁଜ୍ କରିବା ନା have use କରିବା? ଆଇ ଥିଲେ ଆମେ have use କରିବା। ଏଠି have ଲେଖିବା। I have two brothers. I have two brothers. ମୋର ଦୁଇଟି ଭାଇ ଅଛି। Third number, Ram dash a pet dog. Ram one person କୁ ବୁଝାଉଛି। ୱାନ୍ ପର୍ସନ କୁ ବୁଝେଇଲେ ଆମେ କଣ ୟୁଜ କରିବା ନା ହାଜ୍ ୟୁଜ କରିବା। ସିଙ୍ଗୁଲାର ନାଉନରେ ଆମେ ହାଜ୍ ୟୁଜ କରିବା। ଏଠି ହାଜ୍ ଲେଖିବା। Has. Ram has a pet dog ମାନେ ରାମର ଗୋଟିଏ ପୋଷା କୁକୁର ଅଛି। ରାମର ଗୋଟିଏ ପୋଷା କୁକୁର ଅଛି। ଫୋର୍ଥ ନମ୍ବର କରିବା। They dash many dresses. They dash many dresses. They ଥିଲେ ଆମେ କଣ ୟୁଜ କରିବା? ହାଜ୍ ୟୁଜ କରିବା ନା have use କରିବା? ଦେ ଥିଲେ ଆମେ have use କରିବା। ଏଠି have ଲେଖିବା। They have many dresses ମାନେ ସେମାନଙ୍କର ବହୁତ ଡ୍ରେସ୍ ଅଛି। ସେମାନଙ୍କର ବହୁତ ଡ୍ରେସ୍ ଅଛି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ କିଛି ହୋମୱାର୍କ ଲେଖିନେବା। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମମାନେ ହାଜ୍ ଏବଂ have ର ୟୁଜ୍ ଜାଣିପାରିଥିବ। ଆଜି ତାର homework, question number 1, she dash long hair. She dash long hair. ପ୍ରଥମେ ତମେ ସବଜେକ୍ଟ ଦେଖିବ କଣ ଅଛି, ସେଠି ହାଜ୍ ୟୁଜ୍ ହବ ନା have use ହବ କରିବ, ତା ସହିତ କମେଣ୍ଟରେ ଜଣେଇବ। କମେଣ୍ଟରେ ଜଣେଇଲା ବେଳେ କ୍ୱେଶ୍ଚନ ନମ୍ବର 1 ଦବ, ଡାଇରେକ୍ଟ କ୍ୱେଶ୍ଚନ ସହ ଆନ୍ସର ଲେଖିବ। ଯଦି ଏଠି ହାଜ୍ ୟୁଜ୍ ହବ, she has long hair. ଯଦି ଏଠି have use ହବ, she have long hair. Question number 1 ଦେଇକି ଆନ୍ସର କହିବ। ସବୁବେଳେ ସେଣ୍ଟେନ୍ସ ଲେଖିଲା ପରେ ଶେଷରେ ଫୁଲ ଷ୍ଟପ୍ ଦବ। ଫୁଲ ଷ୍ଟପ୍ ମାନେ ଗୋଟେ ବିନ୍ଦୁ ଦବ। Second number question, you dash five brothers. You dash five brothers. Are answer କଣ ହବ? ସେକେଣ୍ଡ ନମ୍ବର ଦବ, କ୍ୱେଶ୍ଚନ ସହ ଆନ୍ସର କମେଣ୍ଟରେ ଜଣେଇବ। Third number, we dash a pet cat. We dash a pet cat. Are answer କଣ ହବ? ଏଠି ହାଜ୍ ୟୁଜ୍ ହବ ନା have use ହବ? କମେଣ୍ଟରେ ଜଣେଇବ। ମୁଁ ଆଶା କରୁଛି ତମେମାନେ ଏଇ ତିନୋଟି କ୍ୱେଶ୍ଚନର ଆନ୍ସର କମେଣ୍ଟରେ ଜଣେଇବ। ତା ସହିତ ହାଜ୍ ଏବଂ have ର ୟୁଜ୍ ଭଲ ଭାବରେ ଜାଣିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ସିଙ୍ଗୁଲାର ନାଉନ୍ କାହାକୁ କୁହାଯାଏ, ପ୍ଲୁରାଲ ନାଉନ୍ କାହାକୁ କୁହାଯାଏ, ସିଙ୍ଗୁଲାର ନାଉନ୍କୁ ଆମେ କେମିତି ପ୍ଲୁରାଲ ନାଉନ୍ରେ କନଭର୍ଟ କରିବା ଶିଖିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏହିପରି ଭିଡ଼ିଓ, ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.